ଆଉ ଥରୁଟେ ମାର। ଆଲୋ, ତୁ ଅଣ୍ଡିଆ ନା ମାଇଲ? ଇଲୋ, ରାଧା ମୋହନକୁ ଗୋଡ଼ ଉଠେଇ ମାରୁଛୁ, ତୋର ଟିକେ ବି ଡର ଭୟ ନାହିଁ? ମନ୍ତ୍ରୀ ପୁଅକୁ ଗୋଡ଼ ଉଠେଇ ମାରୁଛୁ। ଏଇଲୋ ରାଣ୍ଡ, ତୋର ଏଡ଼େ ବହପ, ରାଧା ମୋହନକୁ ଗୋଡ଼ ଉଠେଇ ମାରୁଛୁ। ମୁଁ ଆଜି ଦେଖିବି ଲୋ ରାଣ୍ଡ, କୋଉ ବୋପା ତୋ ପିଠିରେ ପଡ଼ିବ, ମୁଁ ଟିକେ ଦେଖିବି। ରାଣ୍ଡ, ତୁ ମୋ ଉପରକୁ ଗୋଡ଼ ଉଠେଇ, ରାଣ୍ଡ ଆଲୋ। ତୋତେ ରୋଷେଇ କରି ଆସେ?
ନା, ମତେ ରୋଷେଇ କରି ଆସେନି।
ରୋଷେଇ ଆସେନି ତ ବାପା କଣ ରୋଷେଇ କରିକି ଦବ? ବସି ବସିକି ଗେଫା ମାରିବୁ? ଏ ଅନଉଛୁ କଣ? ଅନଉଛୁ କଣ ବା? କି ଲୋ, ଏତେ ବହପ ଦେଖୁଥିଲୁ ତ ବହପ କୁଆଡେ ଗଲା ବା? କୁଆଡେ ଗଲା ବହପ? ଆଁ? ଭାବୁଛୁ ଶାଶୁ ନଣନ୍ଦ ନାହାନ୍ତି, ରାଜରାଣୀ ଦୋଳିରେ ବସି ଝୁଲିବୁ। ଏଠି ଶୁଣୁ, ସକାଳେ ତୋ ଶାଶୁ ହେବି, ଦିପହରେ ତୋ ନଣନ୍ଦ, ରାତିରେ ତୋ ଘଇତା ହେବି ଲୋ ରାଣ୍ଡ। ଛତରୀ, ମୁଁ ଜଙ୍ଘ ଦେଖିନି, ମତେ ଗୋରା ଜଙ୍ଘ ଦେଖଉଛୁ। ତୋ ଜଙ୍ଘକୁ କାମୁଡି ପକେଇବି ଲୋ ରାଣ୍ଡ, ତୋ ଜଙ୍ଘଟାକୁ କାମୁଡି। ଭଲରେ କହୁଛି, ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ।
ନା, ମତେ ରୋଷେଇ ଆସେନି କି ଶାଢୀ ପିନ୍ଧିବା ଆସେନି।
ଆସିବ ନା, ମୁଁ ଶିଖେଇଦେବି। ଏ ଶାଢ଼ୀ ପିନ୍ଧି ରୋଷେଇ ଘରକୁ ଚାଲ। କାଲି ସକାଳ ଠାରୁ ଶାଶୁ ବୋହୂଙ୍କର ଆଖଡ଼ା ହବ। ଆଉ ଆଖଡ଼ାରେ ଯଦି କଥାକୁ କଥା ନ ମିଶିଲା, ମତେ ଚିହ୍ନିବୁ ଲୋ ରାଣ୍ଡ। ପିନ୍ଧି ସେ ଲୁଗା ପିନ୍ଧି, ପିନ୍ଧି। ଆଲୋ ରାଣ୍ଡ, ପିନ୍ଧିଲ, ପିନ୍ଧିଲ ରାଣ୍ଡ, ପିନ୍ଧି, ପିନ୍ଧିଲ ରାଣ୍ଡ, ପିନ୍ଧି। ତୋ ଜୀବନଟାକୁ ମୁଁ ଯଦି ଗେଟା ଗେଟା ନ କରିଛି, ମୋ ନାଁ ରାଧା ମୋହନ ନୁହଁ। ମୁଁ ଯାଉଛି, ଟିକେ ପାଉଡର ଲଗେଇକି ଆସେ।
କାଲି ଜଣେ ହସୁଥିଲା ହସ ତାର କସି।